ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସସୁଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଆପଣ ଖୁସିରେ ରୁହନ୍ତୁ, ଶାନ୍ତି ଆନନ୍ଦ ପ୍ରାପ୍ତ ହୁଅନ୍ତୁ। ଏହା ହିଁ ମୋର ମହାପ୍ରଭୁଙ୍କ ନିକଟରେ ଆପଣମାନଙ୍କ ପାଇଁ ପ୍ରାର୍ଥନା। ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେ ଭଉଣୀଙ୍କର ଅନୁଭୂତି ମହାପ୍ରଭୁଙ୍କୁ ନେଇକି, ମହାପ୍ରଭୁଙ୍କ କୃପା କିପରି ଝରି ପଡ଼ୁଛି, ଅସହାୟ ଅବସ୍ଥାରେ ଏକ ସଙ୍କଟ ମୁହୂର୍ତ୍ତରେ କେମିତି ଭଗବାନଙ୍କର କୃପାରୁ ସେ ଉଦ୍ଧାର ପାଉଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଘଟଣାଟି ସତ୍ୟ ଘଟଣା। ଭଉଣୀ ଜଣକ ହେଉଛନ୍ତି ଭୁବନେଶ୍ୱର ବାସିନ୍ଦା। ସେ କୌଣସି କାରଣରୁ, କାରଣ ମାନେ କୌଣସି ଏକ କାମରେ ସେ ଯାଇଥାନ୍ତି ସହର ତଳି ଅଞ୍ଚଳକୁ। ସିଏ ଯାଇଥାନ୍ତି, ଫେରୁ ଫେରୁ ସନ୍ଧ୍ୟା ହେଇଯାଇଥାଏ। ସନ୍ଧ୍ୟା ସମୟ ସେ ସ୍କୁଟି ନେଇକି ଯାଇଥାନ୍ତି। ସେ ଯେତେବେଳେ ଫେରୁଛନ୍ତି, ସେ ତରତରରେ ଥାନ୍ତି କେମିତି ଘରେ ପହଞ୍ଚିଯିବେ ରାତି ହେବା ପୂର୍ବରୁ। ତ ସେ ଯେତେବେଳେ ଆସିଲେ, ହଠାତ୍ କିନା କ'ଣ ହେଇଛି ନା ତାଙ୍କ ସ୍କୁଟିଟି ଖରାପ ହେଇଗଲା। ଖରାପ ହେଇଗଲା ଯେତେବେଳେ, ସେତେବେଳେ ମଧ୍ୟ ସେ ସମୟରେ ଟିକେ ବର୍ଷା ପବନ ଏମିତି ଢାଙ୍କି ଆସୁଛି ଆଉ ବାଦଲ ଘୋଡ଼େଇ ଆସିଲା ଭଳିଆ ଦେଖାଯାଉଛି। ତାପରେ ସନ୍ଧ୍ୟା ହେବାକୁ ଯାଉଛି ଆଉ ଝିଅ ପିଲାଟିଏ ରାତି ହେଲେ ତାଙ୍କୁ ଗାଡ଼ି ଠିକ୍ କରିବାରେ ନିହାତି ଭାବରେ ଅସୁବିଧା ହେବ। ଆଉ ଘରେ ପହଞ୍ଚିବାକୁ, ଘର ବି ତାଙ୍କର ଅନେକ ଦୂର ଥିଲା, ଡିଷ୍ଟାନ୍ସ। ସେ ଯେଉଁ ଜାଗାକୁ ଆସିଥିଲେ ସେଇଠୁ ତାଙ୍କ ଘର 20 କିଲୋମିଟର ପାଖାପାଖି ଏମିତି ଥିଲା। ତ ସେ ଯାହାହେଲେ ବି ଡରି ଯାଇଥିଲେ। ସେ କହିଲେ, ପ୍ରଭୁ, ଏମିତିଆ ମାନେ ମୋତେ ହଇରାଣରେ ମୁଁ ପଡ଼ିଗଲି, ଆଉ କେମିତି ଏଥିରୁ ଉଦ୍ଧାର ପାଇବି? ଆଉ ସନ୍ଧ୍ୟା ସମୟ ହେବାକୁ ଆସିଲାଣି, ଆଉ ମୋ ଗାଡ଼ିଟି ଯଦି ଖରାପ ହେଇଯିବ, ପାଖରେ ତ ସେମିତି କିଛି ମେକାନିକ୍ ଦେଖାଯାଉନି। ତଥାପି ସେ ରହିକିନା ସାଇଡ଼୍ କରିକି ଗାଡ଼ିଟି ଓହ୍ଲେଇଲେ। ଓହ୍ଲେଇକିନା ତାଙ୍କୁ କିଛି ଦେଖାଯାଉନି, ମାନେ ସିଏ ତାଙ୍କୁ ଅସହାୟ ଫିଲ୍ କରୁଥାନ୍ତି। ତାପରେ ସିଏ ଜଣେ ମହାପ୍ରଭୁଙ୍କର ବି ଜଣେ ବହୁତ ବଡ଼ ଭକ୍ତ ଥିଲେ। ସେ ଠାକୁରଙ୍କୁ ସବୁବେଳେ ନିଜ ପାଖରେ ମାନେ ଅନୁଭବ କରୁଥିଲେ, କୃପାକୁ ଅନୁଭବ କରୁଥିଲେ। ସିଏ ମହାପ୍ରଭୁଙ୍କର ଆଶ୍ରିତ ଥିଲେ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ସିଏ ଯାହା ବି ସୁବିଧା ଅସୁବିଧା ସବୁବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ। ତ ସେ ଯେତେବେଳେ ଏଇ ଅସୁବିଧାରେ ପଡ଼ିଛନ୍ତି, ନିହାତି ଦେଖନ୍ତୁ, ଯଦି ଆପଣ ଗାଡ଼ି ନେଇକି ଯାଉଥିବେ, ପାଖରେ କେହି ମେକାନିକ୍ କିଛି ଦୋକାନ ନଥିବ, ହଠାତ୍ କିନା ସନ୍ଧ୍ୟା ସମୟ କିମ୍ବା ରାତ୍ର ହେବାକୁ, ମାନେ ରାତ୍ର ସମୟ ହେଉ, ଯେକୌଣସି ମୁହୂର୍ତ୍ତରେ ଯଦି କିଛି ଏମିତି ଅସୁବିଧାରେ ଗୋଟେ ଝିଅ ପିଲାଟି ପଡ଼ିଯାଏ, ନିହାତି ଭାବରେ ବହୁତ ମାନେ ଅସହାୟ ଲାଗିବ। ଆଉ ମାନେ ବହୁତ ବର୍ତ୍ତମାନ ସମୟକୁ ନେଇକି ନିହାତି ଭାବରେ ତାଙ୍କୁ ବହୁତ ଆଶଙ୍କା ଭିତରେ ରହିବେ। ତ ଘରୁ କାହାକୁ ବି ଡାକିଲେ ସମୟ ସାପେକ୍ଷ, କି ଆସିବ ଠିକ୍, ମାନେ ତାପରେ ଗାଡ଼ିଟିକୁ ଠେଲିକି ନେବା ପାଇଁ ପଡ଼ିବ। ଏସବୁ ବହୁତ ଜିନିଷ ଅଛି, ପ୍ରାକ୍ଟିକାଲ ଜିନିଷ ଏସବୁ ଯାହା। ତ ଭଉଣୀ ଜଣକ ଓହ୍ଲେଇକିନା ସିଏ ପ୍ରଭୁଙ୍କୁ ହଠାତ୍, ସେ ତ ସବୁବେଳେ ତାଙ୍କର ମନରେ ସବୁବେଳେ ପ୍ରଭୁ ହିଁ ଥାଆନ୍ତି। ସେ ଯେତେବେଳେ ପୁରା ଏମିତି ଅସୁବିଧାରେ ପଡ଼ିଲେ, ଦେଖିଲେ ଉପରେ ମାନେ ତାଙ୍କ ଆଖି ବନ୍ଦ କରିକିନା ସେ ଟିକେ ଆକାଶକୁ ଅନେଇଲେ, ଶୂନ୍ୟ ଆକାଶକୁ, ମହାପ୍ରଭୁଙ୍କର ମାନେ ସ୍ମରଣ କରିକି ଶୂନ୍ୟ ଆକାଶକୁ ଅନେଇକିନା, ବିଶାଳତମ ଆକାଶକୁ ସେ ପ୍ରଭୁଙ୍କୁ ମନେ ମନେ ସ୍ମରଣ କଲେ, ପ୍ରଭୁ, ମୁଁ କେମିତି ଏଥିରୁ ଉଦ୍ଧାର ପାଇବି? ଆଉ ମୁଁ କେମିତିଆ ମାନେ ମୋ ଗାଡ଼ିଟି କେମିତି ଠିକ୍ ହେବ? ଏଠି ତ କେହି ମେକାନିକ୍ ଦେଖାଯାଉନାହାନ୍ତି, ମୁଁ କ'ଣ କରିବି? ଏବେ ତ ଠେଲିକି ନେବା ପାଇଁ ଯଦି ଏତେ ଦୂର ନେବି, କେଉଁଠି ଅଛି ବି ମାନେ ଗ୍ୟାରେଜ୍ ମୁଁ ଜାଣିପାରୁନି, ଆଉ ମୁଁ କେମିତି କ'ଣ କରିବି କହିକି ଭାରି ଦ୍ୱିବିଧାରେ ପଡ଼ିଯାଇଥିଲେ। ଆଉ ଏହି ସମୟରେ ସେ ଶୂନ୍ୟ ଆକାଶକୁ, ବିରାଟ ବିଶାଳ ଆକାଶକୁ ସେ ଅନେଇକି ପ୍ରଭୁଙ୍କର ସେ ଭାବିଲେ, ପ୍ରଭୁ, ତୋର ଏଡ଼େ ବଡ଼ ସୃଷ୍ଟି, ତୁ ଏଡ଼େ ବଡ଼ ସୃଷ୍ଟିକୁ କରିଛୁ, ମୋତେ ରକ୍ଷା କର। ତ୍ରାହି ମାମ୍, ତ୍ରାହି ମାମ୍, ତ୍ରାହି ମାମ୍। ପ୍ରଭୁ, ମୋ ଗାଡ଼ି ଖରାପ ହେଇଗଲା, ତୁ ମୋତେ ରକ୍ଷା କର। ପ୍ରଭୁ, ତୁ ଏଡ଼େ ବଡ଼ ଶାନ୍ତ, ଏଡ଼େ ବଡ଼ ପ୍ରଭୁ, ଏଡ଼େ ବଡ଼ ସ୍ରଷ୍ଟା, ଏ ସବୁ ତୁ ସୃଷ୍ଟି କରିଛୁ, ମହାଶୂନ୍ୟ ବି ତୋର, ଆଉ ଅନନ୍ତ ଭୁଜ ବିସ୍ତାର କରିଛୁ, ଆଉ ମୋତେ ତୁ ସାହାଯ୍ୟ କର। ପ୍ରଭୁଙ୍କୁ ସିଏ ଅନେଇକି ଆକାଶକୁ, ଶୂନ୍ୟ ଆକାଶକୁ କିଛି କହୁନାହାନ୍ତି, ଖାଲି ଅନେଇଛନ୍ତି, ମନେ ମନେ ସ୍ମରଣ କରୁଛନ୍ତି। ଏମିତି ସେ 2 ମିନିଟ୍ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ ପ୍ରଭୁଙ୍କର କେଡ଼େ ବଡ଼ କୃପା, ତାଙ୍କ ସାମ୍ନାରେ ଗୋଟିଏ ଅଟୋ ଥିଲା। ଅଟୋରେ, ଏଇଟା ହେଉଛି ମାନେ ମୁଁ ଆପଣଙ୍କୁ ଯାହା କହୁଛି, ଦେଖନ୍ତୁ ପ୍ରତ୍ୟକ୍ଷ ଅନୁଭୂତି। ମହାପ୍ରଭୁ କିପରି, ପ୍ରଭୁ ତ ଦାରୁ ବ୍ରହ୍ମ ରୂପରେ ଆସିବେନି? ପ୍ରଭୁଙ୍କର କୃପାଟି।
ଅନୁଭବ କରିବେ, ମାନେ ଯିଏ ପ୍ରକୃତରେ ଭକ୍ତ ସେ ନିହାତି ଭାବରେ ଅନୁଭବ କରିପାରିବ। ଆଉ ପ୍ରଭୁ ମାନେ ଦେଖନ୍ତୁ ପ୍ରଭୁଙ୍କର କେତେ କୃପା। ତାଙ୍କ ଆଗରୁ ଗୋଟେ ଅଟୋଟେ ଥିଲା, ସିଏ ଭାଇ ଜଣକ ନିଜେ ନିଜେ ଆପେ ଆପେ ଅଟୋରୁ ଓହ୍ଲେଇକି ଡ୍ରାଇଭର ଭାଇ ଜଣକ ଆସିଲେ। ଆସିକି ସିଏ ତାଙ୍କର ଆପେ ଆପେ ପଚାରିଲେ, ଭଉଣୀ, କ'ଣ ହେଇଛି? ଗାଡ଼ି କ'ଣ ଷ୍ଟାର୍ଟ ବନ୍ଦ ହେଇଯାଇଛି କି? ଗାଡ଼ିଟି ଖରାପ ହେଇଯାଇଛି କି? ଇଏ କହିଲା, ଆଜ୍ଞା ଭାଇନା, ଗାଡ଼ିଟି ଚାଲୁନି, ହଠାତ୍ କିନା ବନ୍ଦ ହେଇଗଲା, କ'ଣ କରିବି? ଏଠି କେଉଁଠି ଗ୍ୟାରେଜ୍ ଅଛି ମୁଁ ଜାଣିନି। ତ ସିଏ ଡ୍ରାଇଭର ଜଣକ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି। ସିଏ ତା ଅଟୋରେ ଯାହା ଥିଲା ତାଙ୍କର ମାନେ କିଟ୍ ଗାଡ଼ି ଠିକ୍ କରିବା ପାଇଁକି, ସେ କିଟ୍ ଆଣିକିନା ସିଏ ନିଜେ ନିଜେ କ'ଣ ଠିକ୍ କଲେ ସେ ଭଗବାନ ଜାଣନ୍ତି। ସିଏ ନିଜେ ନିଜେ ଠିକ୍ କରିଦେଲେ। ତାପରେ ଷ୍ଟାର୍ଟ ମାରିଲା ବେଳକୁ ଗାଡ଼ିଟି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇଗଲା। ସେ ଭାଇ ଜଣକ, ଡ୍ରାଇଭର ଭାଇ ଜଣକ କହିଲେ, ଭଉଣୀ, ଆପଣ ଯଦି ଚାହିଁବେ ଘରକୁ ଯାଆନ୍ତୁ, ନହେଲେ ଗାଡ଼ିଟିକୁ ସିଧା ନେଇକିନା ଆପଣ ଯେଉଁ ଗ୍ୟାରେଜରେ ଦେଖାଉଛନ୍ତି ସେ ଗ୍ୟାରେଜରେ ଗାଡ଼ିଟି ରଖିଦେବେ, ସେଇଠୁ ଅଟୋରେ ଘରକୁ ପଳେଇବେ। ମୁଁ ଏଠି ଆପଣ ମାନେ ଘରକୁ ପହଞ୍ଚିବା ପର୍ଯ୍ୟନ୍ତ କିମ୍ବା ଗ୍ୟାରେଜରେ ଯେମିତି ପହଞ୍ଚି ପାରିବେ, ମୁଁ ସେଇ ହିସାବରେ ଗାଡ଼ିଟିକୁ ଠିକ୍ କରିଦେଇଛି, ମରାମତି କରିଦେଇଛି। ତ ଏ ଭଉଣୀ ଜଣଙ୍କ କ'ଣ କହିକି ତାଙ୍କୁ କୃତଜ୍ଞ ଜଣେଇବେ? ସିଏ ତ ମହାପ୍ରଭୁଙ୍କର ପ୍ରତିନିଧି ଭଳିଆ ପ୍ରତୀୟମାନ ହେଉଥିଲେ। ଆଉ ତାଙ୍କୁ ଧନ୍ୟବାଦ ଅର୍ପଣ କଲେ। ତାପରେ ପ୍ରଭୁଙ୍କ କୃତଜ୍ଞତା ଜଣେଇଲେ। ପ୍ରଭୁଙ୍କୁ ମନେ ମନେ ସ୍ମରଣ କରିକି ପ୍ରଭୁଙ୍କର ଲୀଳାକୁ, ପ୍ରଭୁଙ୍କର ଆଶୀର୍ବାଦକୁ, ପ୍ରଭୁଙ୍କର କୃପାକୁ, ପ୍ରଭୁଙ୍କର ଦୟାକୁ ସେ ସ୍ମରଣ କରି କରିକି ତାଙ୍କର ଆଖି ଜକେଇ ଆସୁଥିଲା ଆଉ ହୃଦୟ ପୁରା କୋହରେ ଭରି ଯାଉଥିଲା ଆଉ ଆନନ୍ଦ ଅଶ୍ରୁ ବୋହି ପଡ଼ୁଥିଲା। ପ୍ରଭୁଙ୍କର କି କୃପା! ସତରେ ପ୍ରଭୁଙ୍କୁ ଯିଏ ଆଶ୍ରୟ କରିଛି ନା, ସେ କେବେ ନିରାଶ ହେଇନି, କେବେ ବି ନିରାଶ ହେଇନି। ପ୍ରଭୁଙ୍କୁ ଯିଏ ଆଶ୍ରୟ କରିଛି ସେ ନିଶ୍ଚିତ ଭାବରେ ଆଶ୍ରୟ ପାଇଛି। ଆଉ ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଉ ସେ ଶ୍ରୀଭୁଜ ଭକ୍ତ ପାଇଁକି ହିଁ ବିସ୍ତାର କରିଛନ୍ତି। ଆଉ ତାଙ୍କର ସବୁବେଳେ ଝରି ପଡ଼ୁଛି ଆଶୀର୍ବାଦ। ସେ କରୁଣାର ସିନ୍ଧୁ, କରୁଣାର ସିନ୍ଧୁ, ଦୟା ଦୀନବନ୍ଧୁ, ଦୟାର ସାଗର। ଆଉ ତାଙ୍କର ତ ଅନନ୍ତ କୋଟି ନାଁ, କିଛି କହିହେବନି କରୁଣା। ଆଉ ଇଏ ସବୁ ଗୋଟିଏ ଗୋଟିଏ ଜୀବ, ଆମେ କଣିକା ସେଠି, ସେ ତାଙ୍କ ଲୀଳା ପାଇଁ ସଂସାର ସଂରଚନା କରିଛନ୍ତି। ଆଉ ତାଙ୍କର ଲୀଳା ଚାଲିଛି, ଚାଲିଥିବ। ତାଙ୍କ ଗୁଣଗାନ କରିବାକୁ ସିଏ ଏତିକି ସୁଯୋଗ ଦେଇଛନ୍ତି ପ୍ରଭୁ, ସେଥିପାଇଁ କୃତଜ୍ଞ। ଆଉ ଆପଣଙ୍କ ଶ୍ରୀପୟରରେ ଆମେମାନେ ହେଉଛୁ ଟିକେ ଜାଗା ପାଇଁକି ସବୁବେଳେ ମାନେ ଆଶାୟୀ। ଆଉ ଆପଣଙ୍କର ଗୁଣଗାନ ଏମିତି କରିକି ଜୀବନଟି ସରିଯାଉ, ଏତିକି ହିଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଉ ସେ ଭଉଣୀ ଜଣକ କୃତଜ୍ଞତା ଜଣେଇଲେ। ଜଣେଇକିନା ତାପରେ ଗାଡ଼ି ଧରିକି ଆସିଲେ। ଗାଡ଼ି ଧରିକି ଆସିକିନା ଘରେ ଲମ୍ବା ହେଇକି ପ୍ରଭୁଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ କରିକିରି ମାନେ କୋହଭରା କଣ୍ଠରେ, ଆନନ୍ଦ ଥାଏ ସେଥିରେ, ଶାନ୍ତି ଥାଏ, ତୃପ୍ତି ଥାଏ। ଆଉ ଆପଣାର ଅଛି କିଏ ଜଣେ ମୋର ସବୁଠୁ ନିଜର, ଆଉ ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ତାର ଆଶୀର୍ବାଦ ଝରି ପଡ଼ୁଛି, କୃପା କରୁଣା ଝରି ପଡ଼ୁଛି, ସିଏ ଭାବିକିନା ସିଏ ବିଭୋର ହେଇଯାଉଥାନ୍ତି। ଆଉ ଏଇ ଘଟଣାଟି ମୁଁ ଆପଣଙ୍କ ପାଖରେ ମାନେ ଉପସ୍ଥାପନ କରିକି ମୋତେ ବି ବହୁତ ଆନନ୍ଦ ଲାଗୁଛି, ଶାନ୍ତି ଲାଗୁଛି। ଆଉ ଆମେ ସମସ୍ତେ ଏମିତି ମହାପ୍ରଭୁଙ୍କର ଗୁଣଗାନ କରିକିରି ଆଉ ମହାପ୍ରଭୁଙ୍କର ଗୁଣ ଶ୍ରବଣ କରିକି, ତାଙ୍କ ମନନ କରିକି, ଚିନ୍ତନ କରିକି, ତାଙ୍କୁ ବନ୍ଦନ କରିକି, ତାଙ୍କୁ ସେବା କରିକି ଆଉ ଆମର ଜୀବନଟି ଏମିତି କଟିଯାଉ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଉ ଭକ୍ତବନ୍ଧୁ, ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ଆଉ ଗୋଟିଏ ଏପିସୋଡ଼ରେ ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।